ପୋଟଳ ଏକ ଅଧିକ ଅମଳକ୍ଷମ ଏବଂ ଅର୍ଥକାରୀ ଫସଲ। ଓଡ଼ିଶାର ଜଳବାୟୁ ପୋଟଳ ଚାଷ ପାଇଁ ଅନୁକୂଳ। ତେଣୁ ଚାଷୀ ଭାଇ ଯେତେବେଳେ ପୋଟଳ ଚାଷ କରିଥାନ୍ତି, ସେତେବେଳେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହୋଇଥାନ୍ତି। ଯେପରିକି ଆପଣ ପୋଟଳ ଚାରା ବା ଗଣ୍ଡ ଲଗାଇବା ସମୟରେ ମାଇ ଚେର ଏବଂ ଅଣ୍ଡିରା ଚେରକୁ ସମ୍ପୂର୍ଣ୍ଣ ଭାବେ ସଠିକ୍ ଭାବେ ନିରୂପଣ କରିବା। ଆଉ ଦ୍ୱିତୀୟ ସମସ୍ୟା ଅଛି, ପୋଟଳ ଫସଲରେ ଅଣୁସାର ଏବଂ ସାରର ସଠିକ୍ ପରିଚାଳନା କରିବା। ମୁଁ ଅରବିନ୍ଦ ସାହୁ, କୃଷିବିତ୍, କୃଷି ସମ୍ପଦାକୁ ଆପଣମାନଙ୍କୁ ସ୍ୱାଗତ। ବୈଜ୍ଞାନିକ ପଦ୍ଧତିରେ ପୋଟଳ ଚାଷ ବିଷୟରେ ଜାଣିବା ପାଇଁ ଆମ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିନିଅନ୍ତୁ। ଲଟା ଜାତୀୟ ପରିବା ମଧ୍ୟରେ ପୋଟଳ ଏକ ଅର୍ଥକାରୀ ଓ ସୁସ୍ୱାଦୁ ପରିବା। ପୋଟଳ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ହୋଇଥାଏ। ଶୀତ ସମୟରେ ପୋଟଳ ଡଙ୍କ ବୃଦ୍ଧି ବାଧାପ୍ରାପ୍ତ ହୋଇଥାଏ, କିନ୍ତୁ ବସନ୍ତ ଗ୍ରୀଷ୍ମ ଋତୁରେ ଡଙ୍କ ଶୀଘ୍ର ପଡ଼ିଥାଏ। ପୋଟଳ କିସମମାନଙ୍କ ମଧ୍ୟରେ CHIS light green, CHIS light line, CHIS hybrid 1, CHIS hybrid 2, Swarna Alaukik, Swarnarekha, Arka Nilachal Kirti. ବ୍ୟବସାୟିକ ଭିତ୍ତିରେ ପୋଟଳ ଚାଷ ପାଇଁ ବିହନ ରୂପେ ଚେର ବା ଗଣ୍ଠିଯୁକ୍ତ ଡଙ୍କକୁ ବ୍ୟବହାର କରାଯାଇଥାଏ। ପୋଟଳ ଚେରକୁ 3 ବର୍ଷ ଯାଏଁ ରଖାଯାଇପାରେ। ମାଇ ଚେର ଗୁଡ଼ିକ ଚିକ୍କଣ ଓ ମସୃଣ, ଅଗ୍ରଭାଗରୁ ତଳପଟକୁ କ୍ରମଶଃ ସରୁ ହୋଇଥାଏ। ଅଣ୍ଡିରା ଚେର ଗୁଡ଼ିକ ଦେଖିବାକୁ ମୋଟା, ଖଦଖଦଡ଼ିଆ ଏବଂ ଗଣ୍ଠି ବା ଭାତୁଡ଼ିଯୁକ୍ତ ହୋଇଥାଏ। କିନ୍ତୁ ବଜାରରୁ ପୋଟଳ ଚେର କିଣିବା ସମୟରେ ମାଇ ଏବଂ ଅଣ୍ଡିରା ଚେରକୁ ସଠିକ୍ ରୂପେ ନିରୂପଣ କରିବା କଷ୍ଟକର ହୋଇଥାଏ। ସେଥିପାଇଁ ପୋଟଳ ଚେର ସଂଗ୍ରହ କରିବା ପୂର୍ବରୁ ପୋଟଳ ଫଳୁଥିବା ଅବସ୍ଥାରେ ଅଣ୍ଡିରା ଚେରକୁ ଚିହ୍ନଟ କରାଯାଏ ଓ ଚେରକୁ ସଂଗ୍ରହ କରିବା ସୁବିଧାଜନକ ହୋଇଥାଏ। ବର୍ତ୍ତମାନ ଆମ ସହିତ ଅଛନ୍ତି ବାବୁଜଙ୍ଗ ଗ୍ରାମ ପଞ୍ଚାୟତର ଜଣେ ଅଗ୍ରଣୀ ଚାଷୀ ଯୋଗେନ୍ଦ୍ରନାଥ ବେଉରା ମହୋଦୟ। ତେଣୁ ସେ ପୋଟଳ ଚାଷ ଦୀର୍ଘ ବର୍ଷ ଧରି ପୋଟଳ ଚାଷ କରୁଛନ୍ତି। ଆମେ ତାଙ୍କଠୁ ଜାଣିବା କିପରି ଭାବେ ପୋଟଳ ଚାଷ କରୁଛନ୍ତି, କେତେ ଲାଭ ପାଉଛନ୍ତି ଏବଂ ଅନ୍ୟ ଚାଷୀ ଭାଇମାନଙ୍କୁ କ'ଣ କ'ଣ ଉପଦେଶ ଦେଇପାରିବେ, ସେ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଆପଣ ନାଁଟା ଟିକେ କୁହନ୍ତୁ।
ଯୋଗେନ୍ଦ୍ରନାଥ ବେଉରା।
ହଁ, କେତେ ଦିନ ହେଲା ଆପଣ ଏମିତି ପୋଟଳ ଚାଷ କଲେଣି?
ମୁଁ ଏଠି 10 ବର୍ଷ ହେଲା ପୋଟଳ ଚାଷ କରୁଛି। କରିବା ଭିତରେ କେଉଁ ବର୍ଷ ଭଲ ଲାଭ ପାଉଛୁ, ଆଉ କେଉଁ ବର୍ଷ ବି ଲାଭ ହେଉନି। ଲାଭ ନ ହେବାର କାରଣ, ଆମେ ଗେଣ୍ଡୁ ବିଷୟରେ ଆମର ସେତେଟା ଧାରଣା ନାହିଁ, ଯେଉଁଟାକି ଆମେ ଗେଣ୍ଡୁ ଖୋଳିକିରି ଅନ୍ୟ କିଆରି ଜାଣିଲୁ ଯେ ଅନ୍ୟ ଜଣେ ଲୋକର କି ଜଣେ ଚାଷୀର ଭଲ ଗେଣ୍ଡୁଟା ଫଳୁଛି। ସେଇ ଗେଣ୍ଡୁ ଆମେ ସାଧାରଣତଃ ଆଣି ଲଗାଉଛୁ। ଲଗେଇଲା ପରେ ତା ଭିତର ଅସୁବିଧାଟାକୁ ଆମକୁ ହେଉଛି କ'ଣ ନା, ସେଥିରେ ବହୁତ ଅଣ୍ଡିରା ଗେଣ୍ଡୁ ରହୁଛି, ଯେଉଁଟାକି ଆମେ ପ୍ରଥମରୁ ସେଇଟାକୁ ଜାଣିପାରୁନୁ। ଲଗେଇଲା ପରେ ବହୁ ପ୍ରକାର ଖର୍ଚ୍ଚ କଲା ପରେ, ସାର ଦେଲୁ, ପାଣି ଭଲ ମନ୍ଦ ସବୁ କଲା ପରେ ବି ଅଣ୍ଡିରା ଗଛ ଯେଉଁ ବର୍ଷ ଅଧିକା ବାହାରିଲା କିଆରିରୁ, ସେ ବର୍ଷ ଲସ୍ ହେଉଛି। ସହଜେ ବି ଗେଣ୍ଡୁ ଦେହରେ ଆମେ ବାଡ଼ ବି ପୋତୁଛୁ। ବାଡ଼ ପୋତିଲା ଭିତରେ ଗଛ ପ୍ରଥମରୁ ଯେତେବେଳେ ଯଦି ଭଲ ପଡ଼ିଗଲା ତ ମାନେ ଭଲ ଲାଭ ଆସୁଛି, କିନ୍ତୁ ଅଣ୍ଡିରା ଗଛ ବାହାରିଲା ମାନେ ସେ ବର୍ଷ ଆମର ବହୁତ ଲସ୍ ହେଉଛି। ଖଟଣି ପରେ ବି ଲାଭ ନାହିଁ।
ମୋ ପାଖରେ ଦୁଇଟି ଚେର ଅଛି। ଏକଡ଼େ ଯେଉଁ ଚେରଟି ଦେଖୁଛନ୍ତି, ଇଏ ହେଉଛି ମୋଟା ଚେର ଅଛି, ମୋଟା ଅଛି ଏବଂ ଏଇଠି ଖଦଖଦଡ଼ିଆ ଦାଗ ସବୁ ଅଛି। ଏଇ ଦୁଇଟି ଚେର ମଧ୍ୟରେ ଏଇ ଚେରଟି ଆପଣଙ୍କର ମୋଟା ଅଛି। ପୋଟଳର ଏଇ ଚେରଟି ଯେହେତୁ ମୋଟା ଅଛି ଏବଂ ଖଦଖଦଡ଼ିଆ ଅଛି, ଇଏ ହେଉଛି ଆପଣଙ୍କର ଅଣ୍ଡିରା ଚେର। ଆଉ ଏଇ ଚେରଟି ଦେଖନ୍ତୁ, ପୋଟଳର ଏଇ ଚେରଟି ଇଏ ହେଉଛି ମୋଟା ଅଛି ଏବଂ ତଳ ଆଡ଼କୁ ସମ୍ପୂର୍ଣ୍ଣ ଭାବେ ସରୁ ହୋଇଯାଇଛି ଏବଂ ଏଥିରେ ଟିକେ ଖଦଖଦଡ଼ିଆ ପରିମାଣ କମ୍ ଅଛି। ତେଣୁ ଇଏ ହେଉଛି ଆପଣଙ୍କ ମାଇ ଚେର। ତେଣୁ ଚାଷୀ ଭାଇ ଯେତେବେଳେ ପୋଟଳ ଚାରା ବା ଗଣ୍ଡ ଲଗାଉଛନ୍ତି, ସେତେବେଳେ ଏହାକୁ ନିଶ୍ଚିତ ଧ୍ୟାନ ଦେବେ ଯେ ଅଣ୍ଡିରା ଚେର ଆଉ ମାଇ ଚେର ଭିତରେ ଡିଫରେନ୍ସ ଜାଣିବେ, ପୃଥକ କ'ଣ ଅଛି ଜାଣିବେ ଏବଂ ସେଇ ଅନୁସାରେ ଯଦି ଚାଷ କରିବେ, ନିଶ୍ଚିତ ଭାବେ ଫସଲ ଅମଳ ଅଧିକା ଆସିବ। ଆମର ମାଇ ଚେର ଯଦି 10ରୁ 12ଟି ଲଗାଇବେ, ତା ଭିତରେ ଗୋଟିଏ ଅଣ୍ଡିରା ଚେର ଲଗାଯାଏ, ତାହେଲେ ପରାଗ ସଙ୍ଗମ ଠିକ୍ରେ ହୋଇପାରିବ ଏବଂ ଅଧିକ ଅମଳ ହୋଇପାରିବ। ତେଣୁ ୟାକୁ ଚିହ୍ନଟ କରିବା ନିହାତି ଚାଷୀ ଭାଇଙ୍କ ପାଖରେ ଆବଶ୍ୟକତା ରହିଛି। ତେଣୁ ଏହିପରି ଭାବେ ଅଣ୍ଡିରା ଚେର ଆଉ ମାଇ ଚେରକୁ ପୃଥକୀକରଣ କରିବେ ଏବଂ ସଠିକ୍ ଭାବେ ନିରୂପଣ କରି ଫସଲରେ ଲଗାଇବେ। ବିହନ ପାଇଁ ଗୋଟିଏ ଚେର 5ରୁ 7 ସେଣ୍ଟିମିଟର ଲମ୍ବ, 25ରୁ 30 ଗ୍ରାମ ହେବା ଉଚିତ। ଚେରଗୁଡ଼ିକ 1 ଲିଟର ପାଣିରେ 1 ଗ୍ରାମ କାର୍ବୋଣ୍ଡାଜିମ୍ 50% WP, 1 ଗ୍ରାମ ପ୍ଲାଣ୍ଟୋମାଇସିନ୍ ଓ 2 ml chlorpyrifos 20% ଇସିର ମିଶ୍ରିତ ଦ୍ରବଣ ପ୍ରସ୍ତୁତ କରାଯାଏ। ସେହି ଦ୍ରବଣରେ ପୋଟଳର ଚେରଗୁଡ଼ିକୁ 10 ମିନିଟ୍ ପର୍ଯ୍ୟନ୍ତ ବୁଡ଼ାଇ ରଖି ବିଶୋଧନ କରାଯାଏ। ପୋଟଳ ସାଧାରଣତଃ ଅକ୍ଟୋବରରୁ ନଭେମ୍ବର ମାସରେ ବା ଜାନୁଆରୀରୁ ଫେବୃଆରୀ ମାସରେ ଲଗାଯାଇଥାଏ। ପୋଟଳ ଚାରା ସାଧାରଣତଃ ମନ୍ଦା ପଦ୍ଧତିରେ ବା ଧାଡ଼ି ବା ସିଆର ପଦ୍ଧତିରେ ଲଗାଯାଇଥାଏ। ଧାଡ଼ିକୁ ଧାଡ଼ି 1.5 ମିଟର ଓ ମନ୍ଦାକୁ ମନ୍ଦା 1 ମିଟର ବ୍ୟବଧାନ ରଖାଯାଏ। ମନ୍ଦା ପ୍ରତି 2ରୁ 3ଟି ଚେର ଲଗାଯାଇଥାଏ। 10ରୁ 12ଟି ମାଈ ଗଛ ପାଇଁ ଗୋଟିଏ ଅଣ୍ଡିରା ଗଛ ଲଗାଯାଇଥାଏ। ଅଣ୍ଡିରା ଗଛ ସଂଖ୍ୟା କମିଗଲେ ପରାଗ ସଙ୍ଗମ ବ୍ୟାହତ ହୋଇଥାଏ। ଫଳରେ ପୋଟଳ କଷି ଶୁଖି ପଚିଯିବା ସହିତ ଫଳ ଧାରଣ କମିଯାଇଥାଏ।
ପୋଟଳର ଚାଷ ହେଉଛି ମେନ୍ ଜିନିଷ। ଅଣ୍ଡିରା ଗେଣ୍ଡୁର ଦେଖନ୍ତୁ ପତର ଗଣ୍ଠି ପବ ଛଡ଼ା ଆଉ ଛୋଟ ଛୋଟ ପତର। ମାଇ ଗେଣ୍ଡୁର ପତ୍ର ଦେଖନ୍ତୁ ବଡ଼ ବଡ଼ ଗୋଲ ଗୋଲ ପତର। କିନ୍ତୁ ଦେଖନ୍ତୁ ଆଜ୍ଞା, ମାଇ ଗେଣ୍ଡୁ ଦେଖନ୍ତୁ।
ଗାତ ଗୁଡ଼ିକରେ ବା ମନ୍ଦା ଗୁଡ଼ିକରେ କ୍ଲୋରୋପାଇରିଫସ୍ ଗୁଣ୍ଡ 10 ଗ୍ରାମ ସହିତ ଅନୁମୋଦିତ ସାର ଦେଇ ଗଛ ଲଗାଯାଇଥାଏ। ଚାରା ବା ପୋଟଳର ଚେରକୁ ଲଗାଇବାର 7 ଦିନ ପୂର୍ବରୁ ମନ୍ଦା ପ୍ରତି ସଡ଼ା ଗୋବର ଖତ 1ରୁ 2 କିଲୋ, ନିମ୍ବ ପିଡ଼ିଆ 25 ଗ୍ରାମ, DAP ସାର 15 ଗ୍ରାମ, ଆମୋନିୟମ୍ ଫସ୍ଫେଟ୍ ସାର 25ରୁ 30 ଗ୍ରାମ, ପଟାସ ସାର 8 ଗ୍ରାମ ଦେଇ ମନ୍ଦାରେ ଚେରକୁ ଲଗାଯାଇଥାଏ। ଚାରା ଲଗାଇବାର 25ରୁ 30 ଦିନ ମଧ୍ୟରେ ମନ୍ଦା ପ୍ରତି ନିମ ପିଡ଼ିଆ 25 ଗ୍ରାମ ଓ ୟୁରିଆ ସାର 10 ଗ୍ରାମ ଦିଆଯାଇଥାଏ। ଲଗାଇବାର 50ରୁ 60 ଦିନ ପରେ ଆମୋନିୟମ୍ ଫସ୍ଫେଟ୍ ମନ୍ଦା ପ୍ରତି 20ରୁ 25 ଗ୍ରାମ ଏବଂ ପଟାସ ସାର 8 ଗ୍ରାମ ପ୍ରୟୋଗ କରାଯାଏ। ପୋଟଳ ଚାରା ଲଗାଇବାର 75ରୁ 90 ଦିନରେ ଆମୋନିୟମ୍ ଫସ୍ଫେଟ୍ ମନ୍ଦା ପ୍ରତି 20ରୁ 25 ଗ୍ରାମ ପ୍ରୟୋଗ କରାଯାଏ। ପୋଟଳ ଫସଲରେ ଅଣୁସାର ଅଭାବ ହେଲେ ବିଭିନ୍ନ କ୍ଷତିକାରକ ଲକ୍ଷଣ ଦେଖାଯାଏ। ସେଥିପାଇଁ ବୋରନ ଅଣୁସାର ଏକର ପ୍ରତି 5 କେଜି ହିସାବରେ ଜମି ପ୍ରସ୍ତୁତ କରିବା ସମୟରେ ମାଟିରେ ପ୍ରୟୋଗ କରାଯାଏ। ଚାରା ଲଗାଇବାର 25 ଦିନ, 35 ଦିନ ଓ 50 ଦିନରେ ପ୍ଲାଣ୍ଟେଡ୍ ମିଳିତ ଅଣୁସାରକୁ ଲିଟର ପ୍ରତି 5 ଗ୍ରାମ ହିସାବରେ ବା ଆଗ୍ରୋମିନ୍କୁ ଲିଟର ପ୍ରତି 3 ml ହିସାବରେ ସ୍ପ୍ରେ କରାଯାଇଥାଏ। ପୋଟଳର ଚେର ଲଗାଇବା ପରେ ଗଜା ହେବା ପର୍ଯ୍ୟନ୍ତ ମନ୍ଦାରେ ଜଳସେଚନ କରାଯାଇଥାଏ। ଶୀତଦିନେ 10ରୁ 15 ଦିନରେ ଥରେ ଏବଂ ଖରାଦିନେ 7 ଦିନରେ ଥରେ ଜଳସେଚନ କରାଯାଇଥାଏ। ଫଳ ଧରିବା ସମୟରେ ପ୍ଲାନୋଫିକ୍ସ ହରମୋନକୁ 4 ଲିଟର ପାଣିରେ 1 ml ହିସାବରେ ଅପରାହ୍ନରେ ସ୍ପ୍ରେ କଲେ ଭଲ ଫଳ ମିଳିଥାଏ। ପୋଟଳରେ ଆଉ କ'ଣ ରୋଗ ପୋକର ସମସ୍ୟା ରହିଛି?
ପୋଟଳରେ ମୁଖ୍ୟ ସମସ୍ୟା ରହୁଛି, ଖରାଦିନେ ପୋଟଳଟା ଫଳିଲା, ଆମର ଏ ଯେହେତୁ ଉଚ୍ଚ ଜମି, ଆମେ ବର୍ଷ ସାରା ସେ ପୋଟଳରୁ ମାନେ ଆମେ ଅମଳ ପାଉ। କିନ୍ତୁ ଯେମିତି ବର୍ଷା ସିଜିନ୍ ଆସିଗଲା, ପୋଟଳରେ ଗୋଟେ ପ୍ରକାର ରୋଗ ଧରୁଛି, ସଢ଼ା ରୋଗ। ସଢ଼ା ରୋଗ କ'ଣ କି ନା ମୂଳ ପୁରାପୁରି ପଚି ଯାଉଛି, ଗଛ ଅଲରେଡ଼ି ପତ୍ର ଫତ୍ର ସବୁ ମାନେ ଲାଲ ପତ୍ର ପୋଡ଼ିଯାଉଛି।
ଲାଲ ପଡ଼ିଯାଉଛି, ପତ୍ର ପଡ଼ିଯାଉଛି।
ପତ୍ର ଏ ସଢ଼ା ରୋଗ ଧରିଲା ମାନେ କିଆରି ଟୋଟାଲ ବ୍ୟାପି ଯାଉଛି ସେ ଇଏଟା। ତା ଦେହରେ ଆମେ ପ୍ଲାଣ୍ଟୋମାଇସିନ୍, ତାପରେ ଆଉ ଆମର ସେଇ ସଢ଼ା ଜାତୀୟ ମେଡ଼ିସିନ ସ୍କୋର ଏମିତି ସବୁ ପ୍ରୟୋଗ ହେଉଛୁ। ତାପରେ ସିଏ ବି 100% ଆମକୁ କାମ ଦେଉନି, କିନ୍ତୁ ରୋକୁଛି। ହେଲେ ଲାଷ୍ଟ ପର୍ଯ୍ୟନ୍ତ ଯେତିକି ଗଛ ରହୁଛି, ମୁଖ୍ୟତଃ ଅଷାଢ଼ ଠାରୁ ଲାଷ୍ଟ ପର୍ଯ୍ୟନ୍ତ ଶୀତ ପଡ଼ିବା ପର୍ଯ୍ୟନ୍ତ ପୋଟଳର ଫଳରେ ଆମେ ବେଶୀ ଟିକେ ଲାଭ ପାଉ। ତେଣୁ ଯେଉଁଠି ଧରେ ସଢ଼ାଟାକୁ ଆମେ କଣ୍ଟ୍ରୋଲ କରିପାରିଲୁ ଏଇସବୁ ଔଷଧ ମାଧ୍ୟମରେ, ସେ ଆମକୁ ଭଲ ଲାଭ ଦେଉଛି। ଆଉ ଯଦି କଣ୍ଟ୍ରୋଲ ନହେଲା ତାହେଲେ ଫ୍ଲକ୍ଚୁଏଟ୍ ହେଉଛି ପ୍ରଡ଼କ୍ସନ୍। ଆଉ
ତେଣୁ ଯେଉଁ ରୋଗ ପୋକର ବିଭିନ୍ନ ସମସ୍ୟା ଆସୁଛି, ରୋଗ ପୋକର ସମସ୍ୟାକୁ ସମାଧାନ କରିବା ପାଇଁ ଆମକୁ ଗଣ୍ଡ ବା ଚେରଟିକୁ ବିଶୋଧନ କରିବା ଦରକାର ଅଛି। ଗଣ୍ଡ ଆଣିଲା ପରେ ବା ଚେରକୁ ଆଣିଲା ପରେ 1 ଲିଟର ପାଣିରେ 2 ml chlorpyrifos 20% EC, 2 ଗ୍ରାମ କାର୍ବୋଣ୍ଡାଜିମ୍ 50% WP ଏବଂ 1 ଗ୍ରାମ ପ୍ଲାଣ୍ଟୋମାଇସିନ୍, ତାର ଏକ ଗୋଟେ ଦ୍ରବଣ ପ୍ରସ୍ତୁତ କରି ଆମେ ଯଦି ଚେରକୁ 20ରୁ 30 ମିନିଟ୍ ବୁଡ଼େଇକି ରଖିବା, ପ୍ରାୟତଃ ଅଧା ଅଧି ରୋଗ ପୋକର ସମସ୍ୟା ସମାଧାନ ହୋଇପାରିବ। ଆମ ସହିତ ଆଉ ଜଣେ ଅଗ୍ରଣୀ ଚାଷୀ ଅଛନ୍ତି, ଯିଏ ହେଲେ ପ୍ରଫୁଲ୍ଲ ମଲ୍ଲିକ। ତାଙ୍କୁ ପଚାରିବା ପ୍ରକୃତରେ ପୋଟଳ ଚାଷରେ ଗୁଣ୍ଠ ପିଛା କେତେ ଲାଭ ସେ ପାଉଛନ୍ତି।
ଆଜ୍ଞା, ଯଦି ପୋଟଳ ଚାଷ ଠିକ୍ ସେ ହେଲା, ଗେଣ୍ଡୁ ଚାରା ଫାରା ସବୁ ଠିକ୍ ପଇଲା, ତାହେଲେ ଗୁଣ୍ଠରେ 25ରୁ 30 ହଜାର ଯାକେ ଅମଳ ହେବ 8 ମାସ ଭିତରେ।
କୃଷି ସମ୍ପଦା ତରଫରୁ ସମସ୍ତ ଚାଷୀ ଭାଇଙ୍କୁ ଅନେକ ଅନେକ ଧନ୍ୟବାଦ ଦେଉଛୁ ଏବଂ ବୈଜ୍ଞାନିକ ପଦ୍ଧତିରେ ଯଦି ଆମେ ଚାଷ କରିପାରିବା, ନିଶ୍ଚିତ ଭାବେ ପୋଟଳ ଫସଲର ଅମଳ ନିଶ୍ଚିତ ଅଧିକା ଆସିବ। ଆପଣଙ୍କ ସମସ୍ୟାର ସମାଧାନ କରିବା ଦାୟିତ୍ୱ ଆମର। ଆପଣ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ।